ସକାରାତ୍ମକ ରାଜନୀତି କରିବି, ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବି। ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ନୂଆକିରି ବିଜେପିରେ ସାମିଲ ହୋଇଥିବା ଆଇଏସ୍ ଅପରାଜିତା। ଭୁବନେଶ୍ୱର ବିମାନ ବନ୍ଦରରେ ଅପରାଜିତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଅପରାଜିତାଙ୍କୁ ନେଇ ବିଜେପି ଶିବିର ଉତ୍ସାହିତ ଥିବାବେଳେ ବିଜେଡି ଓ କଂଗ୍ରେସ କହିଛନ୍ତି ପଡ଼ିବନି ସେଭଳି କୌଣସି ପ୍ରଭାବ। ଓଡ଼ିଶା ଫେରିଲେ ଅପରାଜିତା। ପ୍ରଶାସକରୁ ପଲିଟିସିଆନ ପାଲଟିଥିବା ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ପକ୍ଷରୁ ବିମାନ ବନ୍ଦରରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟ ବିଜେପିର କିଛି ଛାମୁଆ ନେତା ଓ ମହିଳା ମୋର୍ଚ୍ଚାର କର୍ମୀ ପାଛୋଟି ଆଣିଥିଲେ ଅପରାଜିତାଙ୍କୁ। ସମ୍ବର୍ଦ୍ଧନାରେ ଅଭିଭୂତ ଅପରାଜିତା କହିଥିଲେ, ସେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି। ଜଣେ କର୍ମୀ ଭାବେ ସେ ଦଳର ନୀତି ଆଦର୍ଶକୁ ଗୁରୁତ୍ୱ ଦେବେ। ଦେଶରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଅପରାଜିତା।
ଆଗାମୀ ଦିନରେ ସୁଶାସନ ପାଇଁ ରାଜନୀତି କରିବାକୁ ଆସିଛି। ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି। ସମସ୍ତଙ୍କ ସାଙ୍ଗରେ ହାତ ମିଳେଇକି ମୁଁ କାମ କରିବାକୁ ଚାହୁଁଛି। ଗୋଟିଏ ଲକ୍ଷ୍ୟ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଗହଣରେ ଓଡ଼ିଶା ରାଜ୍ୟକୁ ଭାରତ ଦେଶର ଗୋଟିଏ ଅତ୍ୟନ୍ତ ପ୍ରଗତିଶୀଳ ଓ ଅଗ୍ରଣୀ ରାଜ୍ୟରେ ପରିଣତ କରିବୁ ଆମେ ସମସ୍ତେ ମିଶିକି।
ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଅପରାଜିତା। ପୂଜାର୍ଚ୍ଚନା ପରେ ଦଳୀୟ କର୍ମୀଙ୍କ ସହ ସେ ବିନ୍ଦୁସାଗର ପରିଦର୍ଶନ କରିଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଅପରାଜିତାଙ୍କୁ ନେଇ ବେଶ୍ ଉତ୍ସାହିତ ବିଜେପି ନେତା ଓ କର୍ମୀ। ହେଲେ ବିଜେଡି ଓ କଂଗ୍ରେସ କହିଛନ୍ତି, ଏହା ସେଭଳି କୌଣସି ପ୍ରଭାବ ପକାଇବ ନାହିଁ।
ମାଇଲେଜର କଥା ନାହିଁ, କଥା ହେଉଛି ଯେ ବ୍ୟକ୍ତି ବିଶେଷଙ୍କର ଯେଉଁଭଳି ଭାବରେ ଆଜି ସାଧାରଣ ଲୋକ ବିନା ମୋବିଲାଇଜେସନରେ ଅପରାଜିତା ମ୍ୟାଡ଼ାମ୍ ଆସୁଛନ୍ତି, ଆପଣମାନେ ଯେଉଁ ଗଣମାଧ୍ୟମରେ ଦେଖେଇଲେ ସେ ଅନୁସାରେ ସେ ଯାଇ ପହଞ୍ଚିଛନ୍ତି, ଇଏ ତ ଅଭୂତପୂର୍ବ ଦୃଶ୍ୟ।
କିଛି ଅସୁବିଧା ହେବାର ନାହିଁ। ଯେଉଁଟା ଆପଣଙ୍କ ପାଇଁ ଅସୁବିଧା କହୁନାହାନ୍ତି, ସେଇଟା ମୋ ପାଇଁ ଅଶେଷ ସୁବିଧା। ତେଣୁ ଆପଣ ମୋଟେ ଭାବନ୍ତୁ ନାହିଁ।
ଦଳ ଉପରେ କିଛି ପ୍ରଭାବ ପଡ଼ିବ?
ଦଳ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ। ଦଳ ତ ଲୋକଙ୍କ ଦଳ ହିଁ ହେଇଛି, ଲୋକଙ୍କ ନେତା, ଲୋକଙ୍କ ବଳ, ଦଳର ବଳ। ଆଉ ଗୋଟେ କ'ଣ ଆମେ ସେଟା ବାରମ୍ବାର କହିବୁ?
ଯେ ଜଣେ ପ୍ରଶାସକ ତାଙ୍କ ଚାକିରିରୁ ଇଚ୍ଛାକୃତ ଅବସର ନେଇକି ଆସିକି ଜଏନ୍ କରିଗଲେ ସେ ପାର୍ଟିଟା ପୁରାପୁରି ଆଗକୁ ପଳେଇବ ବା ସମସ୍ତଙ୍କୁ ଚକମା ଦେଖେଇଦେବ। ଚକମା ତୁମ ଦଳ ଭିତରେ ହେଇପାରେ, କିନ୍ତୁ ଚକମାକୁ କେବେ ହେଲେ ଓଡ଼ିଶାବାସୀ ସେଇଭଳି ଗ୍ରହଣ କରିବେ ନାହିଁ ଯେଉଁଟା ସେମାନେ ଭାବୁଛନ୍ତି।
ଓଡ଼ିଶା ଫେରିଥିଲେ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଯାଇନାହାନ୍ତି ଅପରାଜିତା। ଦଳ କହିଛି, ଆସନ୍ତା ଡିସେମ୍ବର 1ରେ ରାଜ୍ୟ କାର୍ଯ୍ୟାଳୟରେ ଅପରାଜିତାଙ୍କୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।